ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡେଇଙ୍କ ଜନ୍ମଦିନରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ଦାନଗଦି ବ୍ଲକ ବିଜେଡି ଯୁବ ସଭାପତି ଚନ୍ଦନ କରଙ୍କ ସହ କର୍ମୀମାନେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ତାପରେ ବିଜୁ ଜନତା ଦଳ ଅଫିସରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଉତ୍ସାହର ସହ ଦାନଗଦି ବ୍ଲକର ବିଭିନ୍ନ ପଞ୍ଚାୟତରୁ 116 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଜେଡି ନେତୃମଣ୍ଡଳୀଙ୍କ ସହ କଳିଙ୍ଗନଗର ପ୍ରେସ୍ ଫୋରମର ସାମ୍ବାଦିକମାନେ ମଧ୍ୟ ଭାଗ ନେଇ ରକ୍ତଦାନ କରିଥିଲେ। ଅନୁରୂପ ଭାବେ ରାବଣା ସ୍ଥିତ ମା ଖଣ୍ଡୁରାଇ କ୍ଲବ ପକ୍ଷରୁ ସଭାପତି ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ରାବଣା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ କରି ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଚାରା ରୋପଣ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରାଣୀ ରାଉତ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବୀର ଏବଂ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଶ୍ୱାଳ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ତୁମେ ସୁକିନ୍ଦାର ଜାନ୍ ଡାନି ଭାଇଙ୍କର ଅଡିଓ କ୍ୟାସେଟ୍ ମଧ୍ୟ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। ଏହି ଅଡିଓରେ ମନ୍ତ୍ରୀ କିପରି ସୁକିନ୍ଦାର ବିକାଶର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାର ବାର୍ତ୍ତା ଶୁଣିବାକୁ ମିଳିଥିଲା।
ଆମର ପ୍ରିୟ ଡାନି ଭାଇ, ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ଦୀର୍ଘାୟୁ କାମନା କରୁଛୁ। ଆଜି ତାଙ୍କ ଜନ୍ମଦିନରେ ଆମେ ବହୁତ ଉତ୍ସାହିତ, ଉତ୍ଫୁଲ୍ଲିତ। ଆଜି ସାରା ଦାନଗଦି ବ୍ଲକବାସୀ ଆମେ ବହୁତ ଖୁସି ଅନୁଭବ କରୁଛୁ। ପ୍ରଥମେ ଆମେ ଆମର ଦାନଗଦି ହସ୍ପିଟାଲରେ ଫଳ ବଣ୍ଟନ କରିଥିଲୁ ରୋଗୀମାନଙ୍କୁ। ତାପରେ ଆମେ ଏଠି ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ ଦାନଗଦି ବ୍ଲକ ତରଫରୁ। ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ଆଜି ବୃକ୍ଷରୋପଣ ସବୁ ଚାଲିଛି। ଆମର ଆଜି ଗୋଟେ ଅତି ସୁନ୍ଦର କ୍ୟାସେଟ୍ ଉନ୍ମୋଚନ କରାଯାଇଛି ଆମ ପ୍ରିୟ ଡ୍ୟାନି ଭାଇଙ୍କ ଉଦ୍ଦେଶ୍ୟରେ। ଆମେ ବହୁତ ଖୁସି ଅନୁଭବ କରୁଛୁ।
ମନ୍ତ୍ରୀଙ୍କର ଜନ୍ମଦିନ ପାଇଁ ତ ଆମ ଦାନଗଦୀବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ତାଙ୍କ ପାଇଁକି ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ କେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଆଉ ସେ କେମିତି ବହୁତ ଭୋଟରେ ଜିତିବେ। ସେଥିପାଇଁ ଦାନଗଦି ବହୁତ ମାନେ ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି, କେମିତି ଇଲେକ୍ସନ୍ କେମିତି ଭଲ ହେବ ଆଉ ତାଙ୍କର ମାନେ ରାଜନୈତିକ କ୍ୟାରିୟର ବି କେମିତି ଆଗକୁ ବହୁତ ଭଲ ହେବ। ସେଇଥିପାଇଁ କି ସମସ୍ତେ ବହୁତ ଏନକରେଜ ଅଛନ୍ତି ଆଜି।
ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି, ମନ୍ତ୍ରୀ ଆମ ଭାଇ, ଓଡ଼ିଶାର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଦୀର୍ଘାୟୁ ହୁଅନ୍ତୁ ଆଉ ଆଗାମୀ ଯେମିତି ସୁକିନ୍ଦାରେ ସେ ସବୁବେଳେ କାମ କରି ଆସୁଛନ୍ତି, ସେ କର୍ମକୁ ସବୁବେଳେ ଭଲ ପାଆନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ବୃକ୍ଷରୋପଣ ପ୍ରତିବର୍ଷ ଏ ମା ଖଣ୍ଡୁରାଇ କ୍ଲବ ତରଫରୁ ପ୍ରତିବର୍ଷ ବୃକ୍ଷରୋପଣ ହୁଏ, ଆଜି ବି ହେଇଛି। ତେଣୁ ତାଙ୍କୁ ଶୁଭେଚ୍ଛା, ଏଇ ଜନ୍ମଦିନର ଆମେ ଶୁଭେଚ୍ଛାର ଭେଟି ଏ ବୃକ୍ଷରୋପଣ ହିସାବରେ ପ୍ରତିବର୍ଷ ଆମେ ଦେଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।